ଭୁଶୁଡ଼ି ପଡ଼ୁଛି ଲାଲଗଡ଼, ଉଜୁଡ଼ି ଯାଉଛି ମାଓ ଶିବିର। ଯବାନଙ୍କ ଲଗାତାର ଏନକାଉଣ୍ଟର ଆଗରେ ଧରାଶାୟୀ ମାଓବାଦୀଙ୍କ ଆର୍ଥିକ ମେରୁଦଣ୍ଡ। ଆଉ ଶେଷରେ ନକଲି ନୋଟକୁ ଅସ୍ତ୍ର କରି ନୂଆ ଚାଲ୍ ଖେଳୁଛି ଲାଲବାହିନୀ। ଜଙ୍ଗଲରେ ଛାପୁଛନ୍ତି ଜାଲ ନୋଟ, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ। 50, 100, 200, 500 ଟଙ୍କିଆ ନକଲି ନୋଟ। ସାଧାରଣ ଲୋକଙ୍କ ପକ୍ଷେ ସବୁ ନୋଟକୁ ବାରିବା ଏତେ ସହଜ ନୁହେଁ, କିନ୍ତୁ ଜାଣି ରଖନ୍ତୁ ଏ ସବୁ ହେଉଛି ସେହି ଜାଲି ନୋଟ, ଯାହା ମାଓ ସଂଗଠନକୁ ବଞ୍ଚାଇ ରଖିବା ପାଇଁ ମାଓବାଦୀଙ୍କ ପାଇଁ ସାଜିଛି ମୁଖ୍ୟ ଅସ୍ତ୍ର। ଆଉ ଏପଟେ ରହିଛି ନକଲି ନୋଟ ଛାପିବା ପାଇଁ ବ୍ୟବହୃତ ପ୍ରିଣ୍ଟର, କ୍ୟାଟ୍ରିଜ୍, ରୋଲର ସହ ସ୍ୟାହି। ଓଡ଼ିଶା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର କୋରାସଗୁଡ଼ା ଜଙ୍ଗଲ ଭିତରୁ ମିଳିଛି ଏସବୁ। କୁହାଯାଉଛି, ପ୍ରଥମ ଥର ପାଇଁ ସୁରକ୍ଷାକର୍ମୀଙ୍କ ହାତରେ ଲାଗିଛି ନକଲି ନୋଟ ସହ ଛାପା ଉପକରଣ। ସୁକମା ଏସ୍ପିଙ୍କ କହିବା କଥା, ଅର୍ଥ ସଙ୍କଟ ଉପୁଜିବାରୁ ଓ ଭାରତୀୟ ଅର୍ଥ ବ୍ୟବସ୍ଥାକୁ ବିଗାଡ଼ିବା ପାଇଁ ମାଓବାଦୀ ନକଲି ନୋଟ ବ୍ୟବହାର କରୁଛନ୍ତି।
नक्सल अभियान चल रहा है, उसकी वजह से जो फंडिंग है उस पर जो प्रेशर क्रिएट हुआ है उसका एक सॉल्यूशन, इसलिए उन्होंने नकली नोटों का इस्तेमाल कर सकते हैं। इसमें जो गांव के भोले भाले लोग हैं उनको फंसाया जा रहा है, जो मार्केट है, साप्ताहिक बाजार से फेरी वाले हैं और अंदरूनी गांव के जो आदिवासी है उनको फंसा के जाके अपना जो रास्ता है वो नक्सली तैयार करना चाहते हैं और एक लार्जर प्लान की तरफ जो भारतीय अर्थव्यवस्था है उसका भी नुकसान इसी माध्यम से नक्सली करना चाहते हैं।
ଏକ ଗୁପ୍ତ ସୂତ୍ରରୁ ସୂଚନା ପାଇ ସିଆର୍ପିଏଫ୍, ଡିଆର୍ଜି ଏବଂ ବସ୍ତର ଫାଇଟର ଯବାନ ମିଳିତ ଭାବେ କୋରାସଗୁଡ଼ା ଜଙ୍ଗଲରେ ଅପରେସନ କରି ଏସବୁ ସାମଗ୍ରୀ ଠାବ କରିଛନ୍ତି। କୁହାଯାଉଛି, କେନ୍ଦ୍ର ଗୃହ ମନ୍ତ୍ରାଳୟର କଡ଼ା ଆଭିମୁଖ୍ୟ ପରଠୁ ଜୋରଦାର ହୋଇଛି ମାଓ ଦମନ ଅଭିଯାନ। 2 ଏପ୍ରିଲ 2024, ଛତିଶଗଡ଼ ବିଜାପୁର ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ସଫା ହୋଇଗଲେ 9 ନକ୍ସଲ। 17 ଏପ୍ରିଲ 2024, ନିର୍ବାଚନ ପୂର୍ବରୁ ଛତିଶଗଡ଼ କାଙ୍କେର ଜିଲ୍ଲାରେ ବଡ଼ ଅପରେସନରେ ପ୍ରାଣ ହରାଇଥିଲେ 29 ନକ୍ସଲ। 10 ମେ 2024, ଛତିଶଗଡ଼ ଗଙ୍ଗଲୁର ଥାନା ପିଡ଼ିଆ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିପାତ ହୋଇଥିଲେ 8 ମାଓବାଦୀ। 15 ଜୁନ 2024, ବିଜାପୁର ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 8 ନକ୍ସଲ। ଏଭଳି ନନଷ୍ଟପ୍ ହମଲାରେ କେଉଁଠି ମାଓ ଆଡ୍ଡା ଛିନଛତ୍ର ତ କେଉଁଠି ଟପ୍ ଲିଡରଙ୍କ ସହ ପ୍ରାଣ ହରାଉଛନ୍ତି କ୍ୟାଡର ମାଓବାଦୀ। ଆଗକୁ ବି ଜୋରଦାର ହେବ ନକ୍ସଲ ବିରୋଧୀ ଅଭିଯାନ। ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା ବି କହିଛନ୍ତି, ଛତିଶଗଡ଼ ସହ ଖୁବ୍ ଶୀଘ୍ର ନକ୍ସଲ ମୁକ୍ତ ହେବ ସାରା ଦେଶ।
मुझे पूरा विश्वास है कि कॉम्बिनेशन आगे भी चालू रहेगा और बहुत कम समय के अंदर मोदी जी के नेतृत्व में हम देश से नक्सलवाद को उखाड़ फेंकेंगे।
ପୂର୍ବତନ ପୋଲିସ ଅଧିକାରୀଙ୍କ କହିବା କଥା, ମାଓ ସଂଗଠନକୁ ଚଳାଇବା ପାଇଁ ପାଣ୍ଠିର ଅଭାବ ଥିବାରୁ ମାଓବାଦୀ ଏବେ ନକଲି ନୋଟର ସାହାରା ନେଉଛନ୍ତି।
ଗୋଟିଏ କାରଣ ହେଲା ଏ ବର୍ତ୍ତମାନ ଟଙ୍କାର ଅଭାବ। ଦ୍ୱିତୀୟ କାରଣ ହେଲା ଯେ ସାଧାରଣ ଲୋକମାନଙ୍କୁ ଇନଫ୍ଲୁଏନ୍ସ କରିବାକୁ ତାଙ୍କର ଯେତିକି ଟଙ୍କା ଦରକାର ସେତିକି ଟଙ୍କା ତାଙ୍କ ପାଖରେ ମିଳୁନି। ଏ ଟଙ୍କା ଫେକ୍ ଟଙ୍କା ଛାପିକରି ଏ ଲୋକମାନଙ୍କୁ ଇନଫ୍ଲୁଏନ୍ସ କରିବା। ଗୁଇନ୍ଦା ସଂସ୍ଥା, ପୋଲିସ ସଂସ୍ଥା ଯେଉଁମାନେ ୟାଙ୍କ ଉପରେ ନଜର ରଖିଛନ୍ତି ତାଙ୍କୁ ଯଦି ଉପଯୁକ୍ତ ନଜର ରଖନ୍ତି ତାହେଲେ ସେମାନଙ୍କର କାରବାରକୁ ଧରିପାରିବେ।
ତେବେ ନକ୍ସଲଙ୍କ ଏହି ନୂଆ ରଣନୀତି ପଛରେ କିଏ? ନକଲି ନୋଟ ଛାପିବା ପାଇଁ କେଉଁଠୁ ପାଇଲେ ପ୍ରଶିକ୍ଷଣ? ଲାଲବାହିନୀ ସହ ମିଶି ଆଉ କିଏ ଚଳାଇଛି ଏଭଳି ଦେଶଦ୍ରୋହୀ ନେଟୱାର୍କ? ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।